ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ସକାଳୁ ସକାଳୁ ଟିକେ ଦେହ ଭଲ ନାହିଁ ତ ମୁଁ ଲେଟ୍ରେ କାମ ଷ୍ଟାର୍ଟ କଲି। ତ ଏଠି ପୁଅ ଆଜିକୁ ଆଜି ସ୍କୁଲ ପଠେଇଲିନି ବି, ଦେହ ଟିକେ ଭଲ ଲାଗୁନଥିଲା ବୋଲି। ତ ସିଏ ଘରେ ତାକୁ ହୋମୱାର୍କ ଦେଇଛି, ପାଠ ପଢ଼ୁଛି। ମୁଣ୍ଡ ବି ବହୁତ ଦରଜ ହେଉଛି ଥଣ୍ଡାରେ ନା ବହୁତ, ମାନେ ଯେଉଁ ଖରା ହେଉଛି, ତାପରେ ବର୍ଷା କାଲି ହେଲା ନା, ତ ଦେହ ଟିକେ ଭଲ ଲାଗିଲାନି ମୋର। ଇସ୍ନୋଫିଲିଆ ଯେହେତୁ ଅଛି, ଟିକେ ଦେହ ମାନେ ବହୁତ ଖରାପ ଲାଗୁଛି, ଟିକେ ନୁହଁ। ତ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ରହନ୍ତୁ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଉ ଏଠି ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କାମ ସବୁ ଘରର କରୁଛି। ଏଠି ଡାଲି ଦେଖିପାରୁଥିବେ, ପ୍ରେସର କୁକର୍ରେ ହେଇଗଲାଣି। ହରଡ଼ ଡାଲି ଏଇଟା ବସେଇଛି, କାହିଁକିନା ଖଟା ମିଠା ଡାଲି କରିବି ସେଇଥିପାଇଁ। ଆଉ ଏଇଠି କ୍ଷୀର ମୋର ହେଇଗଲାଣି, କ୍ଷୀର ଆସିଥିଲା ଦେଇକି ଗଲେଣି, ତ କ୍ଷୀର ଫୁଟିକି ବି ବନ୍ଦ କରିସାରିଲିଣି। ଆଉ ଏଠି ପଖାଳ କିଛି ବଳିଛି, କିନ୍ତୁ ୟାକୁ କିଛି ଖାଇବୁନି ଆମେ ଆଜି, ଗାଈକୁ ଦେଇଦେବୁ, କାହିଁକିନା ଦେହ ବହୁତ ଖରାପ ଲାଗୁଛି। ଆଉ ଏଠି ଗରମ ଭାତ ହେଇସାରିଲାଣି, ଦେଖିପାରୁଥିବେ ଗରମ ଭାତ ହେଇସାରିଲାଣି। ଆଉ ଆଜିଠୁ ଗରମ ଭାତ ହିଁ ହେବ, ମାନେ ହଜବେଣ୍ଡ ନାହାନ୍ତି ଯେହେତୁ, ସିଏ ଟିକେ ଭଲ ପାଆନ୍ତି ପଖାଳ ଖାଇବା ପାଇଁ, ତାଙ୍କ ସହିତ ଆମେ ବି ଦେଖିକିନା ନା ଲୋଭ ଲାଗେ ଖାଇଦେଉ। ତ ଏଠି ଏତିକ ପଖାଳ ବଳିଛି, ଯଦି ହେଲା ଖାଇଦେବୁ, ଭାତ ନଷ୍ଟ ବି କରୁନା ଆମେ, ଭଲ ଲାଗେନି। ଯଦି ହେଲା ନା ତାକୁ ଛୁଙ୍କ ଲଗେଇକିନା ଖାଇଦେବୁ, ତଡ଼କା ଲଗେଇକିନା, ମାନେ ଇଏ କରିକିନା ଭୃସଙ୍ଗ ପତ୍ର, ସୋରିଷ, ପିଆଜ ଟିକେ, ପୋଦିନା ପତ୍ର ଟିକେ ଏମିତି ପକେଇକିନା ଖାଇଦେବୁ ଯଦି ହେଲା। ଆଉ ଭଲ ନ ଲାଗିଲେ ନା ଗାଈ ଆମ ବାଟକୁ ଆସନ୍ତି, ଗାଈକୁ ଦେଇଦେବୁ, ଖାଇଦେବେ। ଆଉ ଏଠି ଜଳଖିଆ ଖାଇଲା, ଏଇଟା ବଳିଥିଲା, ପୁଅ ଚକୁଳି ଦେଇଥିଲି ଗୋଟେ, ସେ ଖାଏନି, ତ କଟପିସ୍ ସବୁ ଗୁଡ଼ାକ ଯାହା ଖାଦ୍ୟ ବଳେ ନା ମୁଁ ଏମିତି ରଖିଦେଇକିନା ଗାଈକୁ ଦେଇଦିଏ, ଫୋପାଡ଼େନି, ନହେଲେ କୁକୁର ଆସି ଦେଇଦିଏ। ଆଉ ଏଠି ବ୍ରେକଫାଷ୍ଟ ହେଲା, ବାସନ ଏତିକ ପଡ଼ିଛି, ମୁଁ ଏବେ ଧୋଇବି। ତ ୟାକୁ ମୁଁ ଧୋଇଦିଏ, ବହୁତ କାମ ରହିଲାଣି। ପୁଅ ବାଥରୁମ୍ ଭିତରେ ଅଛି, ଗାଧୋଉଛି, ମୁଁ ତା ଭିତରେ ଧୋଇଦିଏ। ତ ଏଠି ମୁଁ ସବୁ ବର୍ତ୍ତନ ଧୋଇ ଦେଉଛି। ଆଉ ପୁଅ ବାଥରୁମ୍ରେ ଅଛି, ଆଉ ସେଠି ମୋ ଭଉଣୀ ବି ଅଛି ପାଖରେ, ତ କିଛି ଅସୁବିଧା ନାହିଁ। ସେ ଗାଧେଇ ସାରିଲା ପରେ ତାକୁ ନେଇଯିବ, ପୋଛି ପୋଛାକିନା ପାଉଡ଼ର ଟିକା ଯାହା ବି ଲଗେଇବା କଥା, କଳା ଟିକା ଲଗେଇଦେବ ଆଉ ରେଡ଼ି କରିକି ତାକୁ ରଖିଦେବ। ମୁଁ ତାପରେ ଯିବି, ଦୁଇ ଜଣଙ୍କୁ ଦେଖି ଆସିବି କ'ଣ କରୁଛନ୍ତି। ତ ଏଇଠି କାମ ସାରି ଦେଇକିନା ମୁଁ ଯିବି। ଆଉ ସକାଳୁ ଯେଉଁ ଖାଇଥିଲୁ ବାସନ ଗୁଡ଼ାଏ ପଡ଼ିଥିଲା, ସକାଳୁ ଚକୁଳି ବନା ହେଇଥିଲା, ତାପରେ ଚା କରାହେଇଥିଲା, ରାତିର ବି ରୁଟି କିଛି ଥିଲା, ତାକୁ ମିଶେଇକି ସବୁ ଖାଇ ଦେଇଥିଲୁ। ତ ଏମିତି ହୁଏ ଦିନରେ ଯାହା ବି ଖାଦ୍ୟ ବନେଇଲେ ଏମିତି ବାସନ ତ 2-3 ଥର ଧୋଇବାକୁ ନିହାତି ପଡ଼େ। ପିଲାମାନେ ଥିବେ ଆଉ ଘରେ ବହୁତ ଲୋକ ଥିଲେ ବି ବାସନ ବହୁତ ପଡ଼େ। ଏମିତି ନାହିଁ ଯେ 2 ଜଣ ଥିଲେ ବି ପଡ଼େନି, ବହୁତ ଜଣ ଥିଲେ ବି ପଡ଼େ, ଆଉ 2 ଜଣ ଥିଲେ ବି ସେମ୍ ବାସନ ହିଁ ପଡ଼େ। ମୋର ତ ସେମିତି ହିଁ ହୁଏ। ମୁଁ ଯେତିକ ବି କାମ ଭାବୁଥିବି ଏଇଠି ସରିଯିବ, ଏବେ ସରିଯିବ, ନା ମୋର ସରେନି। ଏମିତି ମୁଁ 2ଟା ଧୋଇଥିବି, ପୁଣି ମୋ ପୁଅ ଗୋଟେ କିଏ ଖାଇବ, କିଏ ପାଣି ପିଇବ, ଆଉ ସେମିତିରେ ବହୁତ ଗୁଡ଼ାଏ ବାସନ ହେଇଯାଏ। ତ ଏଠି ଧୋଇଦେବା, ଏତିକ ଅଛି, ଆହୁରି ପୁଣି ଭାତ ଖାଇସାରିଲା ପରେ ପୁଣି ହେବ। ତ ଏଇଟା ଜଳଖିଆ ଖାଇଲା, ଏଇଟା 10:30 11:30 ଭିତର ଟାଇମ୍ ଏଇଟା। ଆଉ 2 ଜଣଙ୍କୁ ଗାଧେଇ ସାରିଲେଣି, ପୁରା ଫ୍ରେଶ୍ ହେଇକିନା ଅଛନ୍ତି। ପୁଅକୁ ଆଜି ସ୍କୁଲ ଛାଡ଼ିଲିନି, ସକାଳୁ ଟିକେ ମୋ ଦେହ ବହୁତ ଖରାପ ଲାଗୁଥିଲା, ଆଉ ତାକୁ ଛାଡ଼ିଲିନି ସେଇଥିପାଇଁ। ତ ତାକୁ ଯେଉଁଟା ଆଜି ରୁଟିନ୍ରେ ଥିଲା ସବୁ ଗୁଡ଼ାକ ତାକୁ ଟିକେ ପଢ଼େଇ ଦେଲି। ଆଉ ଏମିତିରେ 7ଟାରେ ଯାଉଛି, ଆସୁଛି 11:30ରେ। ଖରା ବି ଆଜି ହେଉନି, ପବନ ବହୁତ ଜୋର ଦେଉଛି, ସେଇଥିପାଇଁ ବି ମୋତେ ଭଲ ଲାଗୁନଛି, ସେଥିପାଇଁ ମୁଁ ତାକୁ ଛାଡ଼ିଲିନି। ତ ଦେଖନ୍ତୁ ଆଗକୁ। କ'ଣ ଦେଖୁଛ ଦୁଇ ଜଣ? କ'ଣ ଦେଖୁଛ? ଏବେ ଦୁଇ ଜଣଙ୍କୁ ଦେଖିପାରୁଥିବେ ଖେଳୁଛନ୍ତି। ମୁଁ ଯାଉଛି ରୋଷେଇ କରିବି। ଦଉଛି ନେଟ୍ ମାଗୁଛି, ଦେଖିବ ବୋଲି। ୱାଇଫାଇରେ ନେଟ୍ କନେକ୍ସନ୍ କଲେ ଆଇପ୍ୟାଡ଼୍ରେ ଦେଖିବ। ଏ ଆଇପ୍ୟାଡ଼୍ ପଡ଼ିବ। ଏ ମା, ତୁ କାମୁଡ଼ି ଦଉଛି, ଏତେ ଦୁଷ୍ଟ ନା, ଏମିତି କାମୁଡ଼ୁଛନ୍ତି, କେମିତି ଝଡ଼ା ଲାଗୁଛନ୍ତି। ର ର ର ର। ତ ଏଇଠି ଦେଖିପାରୁଥିବେ ଆମ୍ବ ଯେଉଁ ଶୁଖେଇଥିଲି ନା, ଏମିତି ଶୁଖିଗଲାଣି। ତ ଅଳ୍ପ ଅଳ୍ପ କରି ମୁଁ ବନେଇବି, ଯେତିକ ଆମ୍ବ ଆସିବ ଏକା ସାଙ୍ଗରେ ତ ମୁଁ ଏତେ କାଟିକି ଶୁଖେଇକି ବାରମ୍ବାର ଯାଇକି ଦେଖିପାରିବିନି, ତ ସେଇଥିପାଇଁ। ଆଉ ଏଠି ଆମ୍ବ ଶୁଖିଗଲାଣି, ମୁଁ ଆଜି କାଲି ଭିତରେ ଆଚାର କରିଦେବି ୟାକୁ, ଟିକେ ଟିକେ ଶୁଖିଲାଣି।
ଆଉ କିଛି ତେଲରେ ମୁଁ ଏବେ ପକାଇ ଦେଇକିନା ରଖିଦେବି, ତାପରେ ମସଲା ତକ ରେଡ଼ି କରିକି ପାଗ କରିକି ପୁଣି ପକାଇବି। ତ ଏମିତି ହେଇଛି, ଭାବୁଛି ଆଜି ଆଉ ଥରେ ଖରାରେ ଦେଖେଇଦେବି, ସେଥିପାଇଁ ଓଲଟେଇ ଦେଉଛି। ଆଉ ଦେଖିଲେ ତ ପିଲାମାନଙ୍କୁ ଏକା ଛାଡ଼ିକି ଯିବାଟା କେତେ ଡେଞ୍ଜର। ମୁଁ ତ ଭାବେ ଛାଡ଼ିବିନି ଏକା, କିନ୍ତୁ କେତେବେଳେ କେମିତି ଟିକେ ଏମିତି ଛାଡ଼ି ଦେଇକି ବି ଯିବେ ନା, ସେ ସାନ ପୁଅ ସେମିତି ହିଁ କରେ, କାମୁଡ଼ି ଦିଏ, ରାମ୍ପି ଦିଏ ବଡ଼ ପୁଅକୁ। ବଡ଼ ପୁଅଟା ଟିକେ ଶାନ୍ତ, ଏତେ ଦୁଷ୍ଟ ନଥିଲା ଛୋଟବେଳେ ବି କି ଏବେ ବି ହୁଏନି, ସେ ଶାନ୍ତ, କିନ୍ତୁ ରାଗିରେ, କିନ୍ତୁ ଏତେ ଛୋଟ ଛୋଟ କଥାରେ ରାଗେନି, କିନ୍ତୁ ଟିକେ ଟିକେଥିରେ ମାନେ କାମୁଡ଼ି ଦେବ ହାତ, ମାନେ ରାମ୍ପି ଦେବ, ସେମିତି ହିଁ କରେ। ତ ଏକୁ ଛାଡ଼ିବା ପାଇଁ ବହୁତ ଡର ଲାଗେ। ତ ଏହାକୁ ଓଲଟେଇ ଦେଲି, ଖରା ଟିକେ ଆସିଲାଣି, ଦେଇକିନା ଉପରେ ଛାଡ଼ିବି ଆମ୍ବକୁ। ଆଉ ଏଇଠି ଭଜା ବସେଇଛି। ଯଦି ନା କିଛି ମୁଡ଼୍ ନଥିବ ଖାଇବା ପାଇଁ ନା, ଏମିତି ପୋଟଳକୁ ଥିବ ଯଦି ପୋଟଳ ଏମିତି ଗୋଟା ଫ୍ରାଏ କରିବେ, ସେଥିରେ ଟମାଟୋ ଟିକେ ଆଡ଼୍ କରିଦେବେ, ଆଉ ଯାହା ଥିବ ମାନେ ପାଉଡ଼ର ମସଲା ପକାଇଦେବେ ଆଉ କରିବେ, ବହୁତ ଭଲ ଲାଗେ ଚଟପଟା। ତ ଆମେ ଏମିତି ହିଁ କରେ। ଆଉ ଖଟା ମିଠା ଡାଲି କରିଛି, ଆଉ ପୋଟଳକୁ ଏମିତି ଭାଜି ଦେଇଛି, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଖଟା ମିଠା ଡାଲିରେ ନା ମୁଁ ଆଜି ଶୁଖା ଆମ୍ବୁଲ ଆର ବର୍ଷର ଦେଇନି, ଏଇ ବର୍ଷ ଯେଉଁ ମୁଁ ଶୁଖେଇଥିଲି ନା ସେଇଟା ହିଁ ଦେଇଛି। ଆଉ ଅଳ୍ପ ଶୁଖେଇଛି, କିନ୍ତୁ ବହୁତ ଟେଷ୍ଟି ଥିଲା, ତ ଦେଇଛି। ତ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ, ଦେଇଛି ନୂଆ ଆମ୍ବର ଆମ୍ବୁଲ ନା, ଆମ୍ବୁଲ ମୁଁ ନିଜେ ପୁଣି ତିଆରି କରିଛି, ଏମିତି ବଡ଼ ବଡ଼ ପିସ୍ କରିକି ମୁଁ କରିନି, ଛୋଟ ଛୋଟ ପିସ୍ କିନା ଶୁଖେଇଛି। ତ ଦେଖିପାରୁଥିବେ ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗୁଥିଲା, ଏମିତି ଆମ୍ବର ଫ୍ଲେଭର୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଖଟା ମିଠା ଡାଲି। ଦେଖିପାରୁଥିବେ ଆମ୍ବ କଟ୍ ପିସ୍ 2 ପିସ୍ ପକେଇଛି, ବେଶୀ ପକେଇନି, କାହିଁକିନା ପୁଣି ପେଟ ଗ୍ୟାସ୍ ହେଇଯିବ, ଏସିଡ଼ିଟି ହେଇଯିବ ବୋଲି, କାହିଁକିନା ଖଟା ସବୁବେଳେ ସୁଟ୍ କରୁନି ଦେହରେ, ସେଇଥିପାଇଁ ଯେଉଁଟା ବି ଟିକେ ବି କ'ଣ ଖଟା ଏମିତି ଖାଇଦେବେ ନା ବହୁତ ଖରାପ ଲାଗୁଛି। ତ ଏହାକୁ ଏବେ ଢାଙ୍କିଦେବି, ତାପରେ ଭଜା ଆଉ ଟିକେ ହେବ, ଆଉ ଟିକେ ହେଲା ପରେ ବନ୍ଦ କରିଦେବି। କିନ୍ତୁ ପିଲାମାନଙ୍କୁ ବି ଯାଇକିନା ଟିକେ ଚେକ୍ କରିବି, ଅଲଗା ଅଲଗା ଦୁଇ ଜଣଙ୍କୁ ବସିକି ଆସିଛି, ଖେଳୁଛନ୍ତି, ଦେଖିବା କ'ଣ ହେଉଛି, ସେ ଦୁଇ ଜଣ ପୁଣି କ'ଣ ହେଉଛନ୍ତି ଯେ।
ଗାଡ଼ି ଚଲା ବାବାରେ, ପାପ ଚୁପରେ ଗାଡ଼ି ଚଲଉନୁ। ଚଲା ଏଇଠି।
ଏଇ ଜିଦିଆ ସବୁବେଳେ ଏଇଠି ରୁହେ ବୋଲି ନା ମୁଁ ଗ୍ୟାରେଜ୍ ସବୁବେଳେ ସଫା କରେ, ଧୁଏ। ଆଉ ଚପଲ ବି ଆମେ ଅଧା ବାଟରୁ ଖୋଲିକି ଆସୁଛୁ, କେହି ବି ପୁରା ଆସୁନାହୁଁ, ଏଇ ଏମିତି ହିଁ କରେ ଏଇଠି ବୋଲି।
ସିଆଡ଼େ ଯାନା, ସିଆଡ଼େ ଯାନା।
ତ ଦେଖିପାରୁଥିବେ କେମିତି ପାଗ କରିଛି, କାଉଁଳିଆ ପାଗ ଆଉ ପବନ କେତେ ଜୋର ଦେଉଛି, ଏମିତିରେ କ'ଣ ଝରକା କବାଟ ଖୋଲିବେ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ତ ଛୋଟ ଭିଡ଼ିଓଟେ ଥିଲା, ଯାହା ବି ଯାହା କରିଥିଲି ଦିନ ସାରାର ତାହା ହିଁ ମୁଁ ଦେଇଛି। ଆଉ ତ ଦେଖନ୍ତୁ ଆଗକୁ।
କୁଆଡ଼େ ବାହାରିଲ? ହେ ଆସ ଆସ ଆସ।